କଟକର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଚିତ୍ରକଳା ପ୍ରଦର୍ଶନୀ। ଏହି ଚିତ୍ରକଳା ପ୍ରଦର୍ଶନୀରେ ଯୋଗ ଦେଇଛନ୍ତି 16ଟି ଦେଶର ଚିତ୍ରଶିଳ୍ପୀ। ପ୍ରଦର୍ଶନୀ ମାଧ୍ୟମରେ ବିଭିନ୍ନ ଦେଶର ଚିତ୍ରଶିଳ୍ପୀମାନେ ଏକାଠି ହୋଇଥିବାରୁ ଭାବର ଆଦାନ ପ୍ରଦାନ ସହ ଅନ୍ୟ ଦେଶର ଚିତ୍ରକଳା ଏବଂ ଏହାର ନୂଆ ଧାରା ସମ୍ପର୍କରେ ଜାଣିବାର ସୁଯୋଗ ମିଳୁଛି ବୋଲି କହିଛନ୍ତି ବିଭିନ୍ନ ଦେଶର ଚିତ୍ରଶିଳ୍ପୀ।
କଟକ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଚିତ୍ରକଳା ପ୍ରଦର୍ଶନୀର ମହାକୁମ୍ଭ। ଏକାଠି ହୋଇଛନ୍ତି 16ଟି ଦେଶର ଚିତ୍ରଶିଳ୍ପୀ। ଫ୍ରାନ୍ସ, ଭିଏତନାମ, ଶ୍ରୀଲଙ୍କା, ନେପାଳ ଭଳି ଦେଶରୁ 50 ଜଣ ଚିତ୍ରଶିଳ୍ପୀ ପ୍ରଦର୍ଶନୀରେ ଯୋଗ ଦେଇଛନ୍ତି। ଓଡ଼ିଶାର ବାତାବରଣ ଓ ସୁନ୍ଦର ପ୍ରାକୃତିକ ପରିବେଶରେ ସେମାନଙ୍କୁ ଅଭିଭୂତ କରିଛି। ସେଥିପାଇଁ ଓଡ଼ିଶାର ଶାନ୍ତ ବାତାବରଣକୁ କାନଭାସରେ ଚିତ୍ରିତ କରିବାକୁ ଚେଷ୍ଟା କରିଛନ୍ତି ନେପାଳ ଚିତ୍ରଶିଳ୍ପୀ।
Actually, for an artist, it's really very good thing to come together, the different artists from different countries, and so that we can just exchange our ideas, how they are working, how I'm working. I can just know people. So it's really very good thing for me.
ସେହିପରି କିଟ୍ ବିଶ୍ୱବିଦ୍ୟାଳୟର ଡକ୍ଟର ସୁଚେତାଙ୍କର ନିଆରା ଚିତ୍ରକଳା ଶୈଳୀ ଅନ୍ୟମାନଙ୍କ ପାଇଁ ଆକର୍ଷଣ ପାଲଟିଥିଲା। ସୁଚେତା ତୁଳି ବଦଳରେ ନିଜ ଆଙ୍ଗୁଳିରେ କାନଭାସରେ ଚିତ୍ର ଆଙ୍କିଥିଲେ। ସେହିପରି ମାନସିକ ଶାନ୍ତିକୁ ନିଜ କାନଭାସରେ ରୂପ ଦେବାକୁ ଚେଷ୍ଟା କରିଛନ୍ତି ଶ୍ରୀଲଙ୍କାର ଚିତ୍ରଶିଳ୍ପୀ ଶରତ ଫେରେରା।
ମୋର ହେଉଛି ପ୍ୟାସନ୍ ହେଉଛି ପେଣ୍ଟିଂ। ଆଉ ମୁଁ ଛୁଆବେଳୁ ପେଣ୍ଟିଂ କରିଛି। ମୋତେ ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ବି ମିଳିଛି। ମୁଁ ବହୁତ ଗୁଡ଼ିଏ କ୍ୟାମ୍ପ ବି ଆଟେଣ୍ଡ କରେ। ଆଉ ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଉ ଫିରଦୋସି ଫାଉଣ୍ଡେସନ୍ କୋଲାବରେଟ୍ କରିକି କରୁଛନ୍ତି। ଆଉ ଫିରଦୋସି ଫାଉଣ୍ଡେସନରେ ମୁଁ ଚିଫ୍ ଆଡ଼ଭାଇଜର୍ ଅଛି। ଆଉ ଯେତେବେଳେ ଏମାନେ ଶ୍ରୀ ଶ୍ରୀ ୟୁନିଭର୍ସିଟି ବାଲା ମୋତେ ଇନଭାଇଟ୍ କରିଛନ୍ତି ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଫୋରମ୍ରେ ଗୋଟେ ପେଣ୍ଟିଂ କରିବା ପାଇଁ, ଆଉ ମୋତେ ବହୁତ ଖୁସି ବି ଲାଗିଲା। ଆଉ ମୁଁ ପେଣ୍ଟିଂ କରେ, ମୁଁ ହାତ ମାନେ ବ୍ରସ୍ ଲଗାଏନି, ମୁଁ ଫିଙ୍ଗର ଟିପ୍ସରେ ପେଣ୍ଟିଂ କରେ।
Different kind of experience. I wanted to say something inner happiness, something looking for, because we had several experience, no? Some kind of sorrow, some kind of happiness, but we want to express some other way without the figure. So this is the result of something like that.
ପ୍ରତିବର୍ଷ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥାଏ ଅନ୍ତଃଜାତୀୟ ଚିତ୍ରକଳା ପ୍ରଦର୍ଶନୀ। ବିଭିନ୍ନ ଦେଶର ଚିତ୍ରକଳାକୁ ଗୋଟିଏ ପ୍ଲାଟଫର୍ମକୁ ଆଣି ଚିତ୍ରକଳା ଶୈଳୀର ଆଦାନ ପ୍ରଦାନ ପାଇଁ ସୁଯୋଗ ଆଣିଦିଏ ଏହି ଆନ୍ତର୍ଜାତୀୟ ପ୍ରଦର୍ଶନୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।